ବିକ୍ରିର ଶିକାର ହେଉଛନ୍ତି ମହୁଲ ଫୁଲ ସଂଗ୍ରହକାରୀ। କୋକସରା ବ୍ଲକର ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ପାର୍ଶ୍ୱରେ ଥିବା ଗ୍ରାମମାନଙ୍କରେ ଏବେ ମହୁଲ ଫୁଲର ମହକ ଛୁଟୁଛି। ମାଘ ଯାଇ ଫଗୁଣ ଆସିବା ପରେ ମହୁଲ ଫୁଲର ମତୁଆଲା ବାସ୍ନାରେ ଜଙ୍ଗଲ ପାଖାପାଖି ଗାଁ ଗଣ୍ଡାଗୁଡ଼ିକ ବାସ୍ନାରେ ଛୁଟୁଥିବା ବେଳେ ସକାଳର ମହୁଲ ଫୁଲ ଗୋଟାଇବା ଦୃଶ୍ୟଟି ଅତ୍ୟନ୍ତ ମନୋରମ ଅଟେ। ସରକାରଙ୍କ ମୂଲ୍ୟ ନିରୂପଣ ହେଉଥିବାରୁ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି କୋକସରା ବ୍ଲକର ଆମପାଣି, ବଡ଼ପୋଡ଼ାଗୋଡ଼ା, ଗୌତମମୁଣ୍ଡା, ଡୋଡ଼ଖାଠେଙ୍ଗା ଏବଂ ମହିମା ଆଦି ଗ୍ରାମ ପଞ୍ଚାୟତର ଶହ ଶହ ଆଦିବାସୀ ପରିବାର। ତଥାପି ଲାଗି ପଡ଼ିଛନ୍ତି ମହୁଲ ଫୁଲ ସଂଗ୍ରହ କରିବା ପାଇଁ। ପାହାନ୍ତିଆରେ ଶୀତ ପରେ ଖରା ବଢ଼ିବା ପରେ ଜୋର ଧରୁଛି ମହୁଲ ଫୁଲ ଝଡ଼ା। କିନ୍ତୁ ଅମଳର ଏହି ଋତୁରେ ମହୁଲ ମୂଲକର ଆଦିବାସୀମାନେ ଅଭାବୀ ବିକ୍ରି ଏବଂ ଶୋଷଣର ଶିକାର ହେଉଛନ୍ତି।
ଆମକେ କିଛି ନି, ମହୁଲର ଦର ହେଲା ଏବେ ଦଲାଲ ମାନେ 10 ଟଙ୍କା ନେଇକରି ଆମର ନୁ ଲୁଠି କରି ନଉଛନ୍। ଆମକେ କିଛି ନି, ଆମର ଏରିଆ ଭିତରେ ଯଦି ମହୁଲ ମଣ୍ଡି ବସିକରି ଯଦି ରେଟ୍ ଯଦି ସରକାର ଯଦି ଦେବା ବେଲେ ବେଶୀ ତ ନାଇଁ, କୁଇଣ୍ଟାଲ ପିଛା ଅଧିକ ଯଦି ଦର ଯଦି ବଢ଼ାଲା ବେଲେ ନେଇକି ଆମେ ଆମର ଆଦିବାସୀ ଲୋକ ଉପକୃତ ହେତୁ।
ସରକାରଙ୍କ ଲଘୁ ବନଜାତ ଦ୍ରବ୍ୟର ବିକ୍ରି ନିୟମ ସମ୍ପର୍କରେ ଆଦୌ ସଚେତନ ନଥିବା ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ଗାଁର ସାହୁକାର, ଲାଭଖୋର ବ୍ୟବସାୟୀ ଏବଂ ମଦଭାଟି ଦ୍ୱାରା ନିୟୋଜିତ ଦଲାଲମାନେ ଗାଁ ଗାଁ ବୁଲି ମହୁଲ ଫୁଲକୁ ଅଳ୍ପ ଦାମରେ କେଜି ପ୍ରତି 10ରୁ 15 ଟଙ୍କା ଦରରେ କିଣି ମାଲାମାଲ ହେଉଥିବା ବେଳେ ନିଜର ନ୍ୟାଯ୍ୟ ଦର ପାଇବାରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ପରିବାର।
ପିଲା ଛୁଆକେ ଆଣୁଛୁ, କେତେ କନ୍ଦା ବୋବା ପେନ୍ ଗୋଟେ ମାଟିଆ ଢୁକେଇଛୁ ଆର୍ ମଲ ବେଟୁଛୁ, ବାଲୁ ବାଘ ବାଲୁ କେତେ କଥା ଜଙ୍ଗଲର ଲୋକ।
ତ କେନ୍ତା କଲେ?
ପଞ୍ଚାୟତ ନାଇଁ ଆସିଲେ ଭଲ ରେଟ୍ ନାଇଁ ଘିନତା ବେଲେ ଆତା ରେଟ୍ ବୋଲୁଛୁ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଏ ଅଞ୍ଚଳରୁ ବେଧଡ଼କ ଚାଲାଣ ହେଉଥାଏ ମହୁଲ ଫୁଲ। ମହୁଲ ଫୁଲର ଔଷଧୀୟ ଗୁଣ ରହିଥିବା ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଏହାର ଚାହିଦା ରହିଛି। ହେଲେ ଉପଯୁକ୍ତ ବଜାର ବ୍ୟବସ୍ଥା, ଅଭାବୀ ବିକ୍ରି, ଦର ନିର୍ଦ୍ଧାରଣ ଏବଂ କିଣା ବିକା ସଂରକ୍ଷଣକୁ ନେଇ ସରକାରୀ ସ୍ତରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଯୋଗୁଁ ମହୁଲ ଫୁଲ ସଂଗ୍ରହ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଛି।
ହଁ, ମହୁଲ ରେଟ୍ ତ ଆଜ୍ଞା 10 ଟଙ୍କା କେଜି ନଉଛନ୍। ଆମର ବହୁତ ପରିଶ୍ରମ ଯାଉଛି, କିନ୍ତୁ ଆମର ଡଙ୍ଗର ତଲର କାମଟା ହେଉଛି ଯେ ମହୁଲ ଚାହାଁ ଇତ୍ୟାଦି କରି କରି ଆମେ ବ୍ୟବସାୟ କରବାଟା। ମହୁଲ କିଣବାଟା ହେନ୍ତି ତ ଦଲାରି ଗୋଟେ ଏନର୍ ତେନର୍ ପରାଟା ମାନେ ଆସିକରି କିଣାକିଣି କରୁଛନ୍ ନେ ଆରେ।
ମହୁଲ ଫୁଲ ଦର ନିର୍ଦ୍ଧାରଣ କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ବ୍ୟବସ୍ଥା ରହିଛି। ହେଲେ ଏହି ବ୍ୟବସ୍ଥା ନାମକୁ ମାତ୍ର। ଏନେଇ କୋକସରା ବ୍ଲକ ଅଧିକାରୀ ରଘୁନାଥ ମୁଣ୍ଡାରୀଙ୍କୁ ପଚାରିବାରୁ ପ୍ରତି ପଞ୍ଚାୟତରେ ମହୁଲ କିଣିବା ଦର ନିର୍ଦ୍ଧାରଣ କରିବା ବ୍ୟବସ୍ଥା ରହିଛି, ହେଲେ ଏହା କିଛି ଅଞ୍ଚଳରେ ସଂଗ୍ରହ ହେଉଥିବା ଯୋଗୁଁ ସଠିକ୍ ଭାବରେ ଦର ନିର୍ଦ୍ଧାରଣ ହୋଇପାରୁନାହିଁ। ତେବେ ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ପଞ୍ଚାୟତ ଲେଭେଲରେ ଯିଏ ଲୋକାଲ କଣ୍ଟ୍ରାକ୍ଟର ଯିଏ ବି କିଣିବା ପାଇଁ ରାଜି ଥିବେ, ପଞ୍ଚାୟତରେ ରେଜିଷ୍ଟ୍ରେସନ୍ କରିବା କଥା ହେଲା, କରିକିରି ସେମାନେ ଏଲାଉ କରିବା କଥା। ଯେହେତୁ ମହୁଲ ଏବେ ପଡ଼ିବା ଷ୍ଟାର୍ଟ ହେଉଛି ଆଉ ଭରିଆ ପଡ଼ିନାହିଁ, ତ ଆମେ ବି ଇନଷ୍ଟ୍ରକ୍ସନ୍ ପଞ୍ଚାୟତମାନଙ୍କୁ ଦେଇଦେବୁ, ସେମାନେ ତାର ଯେମିତି ଅଭାବୀ ବିକ୍ରି ନ ହୁଏ ତାର ପ୍ରତିକାର ବ୍ୟବସ୍ଥା କରିବେ।
ମହୁଲ ଫୁଲରୁ ତିଆରି ହେଉଥିବା ମଦ ରାଜ୍ୟ ଅର୍ଥନୀତିରେ ରାଜସ୍ୱ ଆଦାୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ବେଳେ ମହୁଲ ସଂଗ୍ରହକାରୀମାନେ ଶୋଷଣର ଶିକାର ହେଉଥିବାରୁ ପ୍ରଶାସନ ଉଚିତ ଦରରେ କିଣିବା ଦିଗରେ ପଦକ୍ଷେପ ନେବା ପାଇଁ ମହୁଲ ସଂଗ୍ରହକାରୀମାନେ ଦାବି କରିଛନ୍ତି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।